ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ବିଜୁ ଜନତା ଦଳ ନିଆଳି ଆଜି ଗୋଟେ ପ୍ରେସ୍ ଇସ୍ତାହାର କରିଛି। ଆମର ଉଦ୍ଦେଶ୍ୟ ହେଉଛି ନିଆଳିର ଜନସାଧାରଣକୁ ସତ୍ୟତା ସବୁବେଳେ ଜାଣନ୍ତୁ ଏବଂ ସତ୍ୟର ଅନୁସନ୍ଧାନ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ନିଆଳିର ଶିକ୍ଷିତ ଯୁବପିଢ଼ି, ବୁଦ୍ଧିଜୀବୀ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତେଣୁ କିଛି ଦିନ ତଳେ ସାମାଜିକ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ନିଆଳିର ମାନ୍ୟବର ବିଧାୟକ ଯିଏ ନିଆଳିର ନେତୃତ୍ୱ ନେଉଛନ୍ତି, ନିଆଳିର ବିକାଶ ପଛରେ ତାଙ୍କର କୌଣସି ଭୂମିକା ରହୁନାହିଁ ବୋଲି ଆମେ କିଛି ସାମାଜିକ ଗଣମାଧ୍ୟମରେ ଦେଖିଲୁ। ତେଣୁ ତାରି ଉପରେ ଆଜି ବିଜୁ ଜନତା ଦଳ ନିଆଳି ମଧ୍ୟ ପ୍ରେସ୍ ମିଟ୍ ଡାକିଛି। ନିଆଳିରେ ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ର ଏବଂ ଆଦର୍ଶ ବିଦ୍ୟାଳୟ ନିର୍ମାଣ ଖୁବ୍ ଶୀଘ୍ର ହେବା ପାଇଁ ଆମେ ମଧ୍ୟ ଜନସାଧାରଣଙ୍କୁ ଜଣାଇ ଦେଉଛୁ। ନିଆଳିରେ ଯେତେବେଳେ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତତ୍ପର ଅଛନ୍ତି, ପ୍ରତ୍ୟେକଟି ଜିଲ୍ଲାରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ ପ୍ରୟାସ କରୁଛନ୍ତି ଏବଂ ଯିଏ ଆମ ଅଞ୍ଚଳର ନେତୃତ୍ୱ ନେଉଛନ୍ତି 2009 ମସିହାରୁ ଆଜି ପର୍ଯ୍ୟନ୍ତ, ସେ ମଧ୍ୟ ସେଥିପାଇଁ ସଜାଗ ଅଛନ୍ତି, ସଚେତନ ମଧ୍ୟ ଅଛନ୍ତି। ତେଣୁ ଭାରତ ସରକାରଙ୍କର ପ୍ରଶାସନିକ ଅଧିକାରୀ ଦିବ୍ୟଗତ ପ୍ରଶାସକ ଗୁରୁପ୍ରସାଦ ମହାପାତ୍ରଙ୍କ ପ୍ରଚେଷ୍ଟାରେ ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ୬ କୋଟି ୬୪ ଲକ୍ଷ ଟଙ୍କା ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ମଞ୍ଜୁର କରାଯାଇଥିଲା। ବର୍ତ୍ତମାନ ସେଇ ଟଙ୍କା କାହିଁକି ବିଳମ୍ବ ଘଟୁଛି, ତା ଉପରେ ଆମେ ସାମାଜିକ ଗଣମାଧ୍ୟମରେ ଦେଖୁଛେ। ତାରି ଉପରେ ଆମେ ଆଉ ଗୋଟେ କଥା ବି ସତ୍ୟାସତ୍ୟ ଜାଣିବାର ଆବଶ୍ୟକତା ଅଛି। କୋଭିଡ଼ ମହାମାରୀରେ ବର୍ତ୍ତମାନ ସବୁ ଜାଗାରେ, ସବୁ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ବିଳମ୍ବ ଘଟୁଛି, ସେଥିପାଇଁ ସମସ୍ତେ ଜନସାଧାରଣ ଜାଣିଛନ୍ତି। ତାପରେ ମଧ୍ୟ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସେ ବି ସଚେତନ ଅଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, ନିଆଳିରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଗୋଟେ ଚିଠି ଜଣାଉଛି। ଓଡ଼ିଶା ସରକାରଙ୍କ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ, କଟକ ମଣ୍ଡଳ କାର୍ଯ୍ୟାଳୟ, ବିଟ୍ ସଂଖ୍ୟା 9 2020-21 ଅନୁଯାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ନିର୍ମାଣ ପାଇଁ ୪ କୋଟି ୯୮ ଲକ୍ଷ ୬୪,۳୬୫ ଟଙ୍କାର ଟେଣ୍ଡର ପ୍ରକ୍ରିୟା ସରିଛି। ଏହା ଅଳ୍ପ କିଛି ଦିନ ଭିତରେ ଏ ଟେଣ୍ଡର ଖୋଲାଯାଇ ତା'ର କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ତା'ର ଚୂଡ଼ାନ୍ତ ପର୍ଯ୍ୟାୟ ସରିଛି, ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଆଳି ଗୋଟେ ମାଇଲ ଖୁଣ୍ଟ ରହିବ, ଏଥିପାଇଁ ନିଆଳିବାସୀ ମଧ୍ୟ ଜାଣିବା ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ନିଆଳି ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟି ଅତିକ୍ରମ କରିବ ଯେତେବେଳେ ନିଆଳିର ଗୋଟେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେବ ବା ତା'ର ସ୍ଥାପନ କରାଯାଇ ଆମ ଅଞ୍ଚଳର ଶିକ୍ଷାଟାକୁ ବିକାଶ କରିବା ପାଇଁ। ସେଥିପାଇଁ ପ୍ରୟାସ ମାନ୍ୟବର ବିଧାୟକ ମଧ୍ୟ ପ୍ରୟାସ ଚଲେଇଛନ୍ତି ପ୍ରତି କ୍ଷେତ୍ରରେ। ସେଇ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ଏକ ବିଡ୍ ସଂଖ୍ୟା 13/2021-22 ଅନୁଯାୟୀ ୮ କୋଟି ୨୨ ଲକ୍ଷ ୨୪,୮୦୯ ଟଙ୍କା ବ୍ୟୟରେ ଜଲାରପୁର ଗ୍ରାମ ପଞ୍ଚାୟତର ଟୋଲା ଗୋପୀନାଥପୁର ମୌଜାର ଏକ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିଛି। ତାହା ଯଥାଶୀଘ୍ର ଆରମ୍ଭ ହେବା ପାଇଁ ଯାହା ଆମ ପାଖରେ ସୂଚନା ମଧ୍ୟ ଅଛି। ସେଥିପାଇଁ ମାନ୍ୟବର ବିଧାୟକ ପ୍ରତି କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯୋଗାଯୋଗ ବି ରଖୁଛନ୍ତି ଏବଂ ଯଥାଶୀଘ୍ର ଏ କାମ ପୂର୍ଣ୍ଣାଙ୍ଗ ହେବା ପାଇଁ ମଧ୍ୟ ନିଆଳି ଅଞ୍ଚଳବାସୀ ସଚେତନ ବି ରହିଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ସଚେତନ ଅଛନ୍ତି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରୁ ମାନ୍ୟବର ବିଧାୟକ ଆସିଥିଲେ ଏବଂ ସେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ନିଆଳି ଅଞ୍ଚଳର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦୁଇଟାକ ଆଗକୁ ବଢ଼ିବ, ସେଥିପାଇଁ ସେ ସବୁବେଳେ ପ୍ରୟାସ ଅଛନ୍ତି ଏବଂ ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସାଧାରଣ ଲୋକଙ୍କୁ ମଧ୍ୟ ଜଣାଇଛନ୍ତି, ନିଆଳି ପ୍ରଗତି ଅତ୍ୟନ୍ତ ସଚେତନ ଥିବାରୁ ଜନସାଧାରଣଙ୍କୁ ଆଶ୍ୱସ୍ତି ରହିବାକୁ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଅଛୁ।
ମେଡ଼ିକାଲର ଯେହେତୁ ଏ ଗୋଟେ ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ର, ତେଣୁ ୬ କୋଟି ୬୪ ଲକ୍ଷ ଟଙ୍କାରୁ ଆମର ୪ କୋଟି ୪ କୋଟି ୯୮ ଲକ୍ଷ ୬୪ ହଜାର ୩୬୫ ଟଙ୍କାର ଯେଉଁଟା ହେଉଛି ବିଲ୍ଡିଂ ହେବ ଏବଂ ଆଉ ଯେଉଁ ପାଖାପାଖି ୨ କୋଟି, ପାଖାପାଖି ଦେଢ଼ କୋଟି ଉପରେ ଅଛି, ସେଗୁଡ଼ିକର ଆମର କିଛି ଯନ୍ତ୍ରପାତି, ଯେଉଁମାନେ ମେଡ଼ିକାଲ ଉପକରଣ ମଧ୍ୟ କିଣାଯିବ, ଯାହାଦ୍ୱାରା ଅଞ୍ଚଳକୁ ଗୋଟେ ମଲ୍ଟି ହସ୍ପିଟାଲ ହେବା ପାଇଁ ଗୋଟେ ବାଟ ଫିଟିବ।